ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅଗଷ୍ଟ 2 ତାରିଖରେ ଅନ୍ଧାର ହୋଇଯିବ ସାରା ପୃଥିବୀ, ଚାରିଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏକ ଭିଡ଼ିଓ। ଭକ୍ତବନ୍ଧୁ, ଏହାକୁ ନେଇ ମାଳିକା କ'ଣ କହୁଛି ଆପଣମାନଙ୍କର ପ୍ରଶ୍ନ। ସତରେ କ'ଣ ଅଗଷ୍ଟ 2 ତାରିଖରେ ଅନ୍ଧାର ହୋଇଯିବ? ମହାପୁରୁଷ 600 ବର୍ଷ ତଳ ତାଳପତ୍ର ପୋଥିରେ ମଧ୍ୟ ମାଳିକାରେ ଲେଖା ହୋଇଛି, ଇଣ୍ଟରନେଟ୍ ଫେଲ୍ ହୋଇଯିବା, ସ୍ୱର ଝଡ଼ ହେବା, ଆଉ ବ୍ୟାଙ୍କିଂ ସିଷ୍ଟମେଟିକ୍ ବନ୍ଦ ହେଇଯିବା, ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ, ଅନେକ ଅସମ୍ଭବ ମଧ୍ୟ ସମ୍ଭବ ହେବ। ତା ସହିତ ମଧ୍ୟ ଆଗକୁ ଆପଣଙ୍କର 7 ଦିନର ଅନ୍ଧାର ହେବାର କଥା ମଧ୍ୟ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଯେଉଁମାନେ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣମାନେ କହୁଛନ୍ତି, ଭକ୍ତବନ୍ଧୁ, ସେଇ ମାଳିକାରେ ଆଗୁଆ ଲେଖା ହୋଇଛି 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଅର୍ଥାତ୍ 7 ଦିନ ଅନ୍ଧକାର ହେବାର କଥା ଲେଖା ହେଇଛି। କିନ୍ତୁ ଅଗଷ୍ଟ 2 ତାରିଖ ଯାହା ଆପଣ ପଚାରିଛନ୍ତି ପ୍ରଶ୍ନ, ମାଳିକାରେ କ'ଣ କୁହାଯାଉଛି? ଭକ୍ତବନ୍ଧୁ, ବିଲକୁଲ ମାଳିକାରେ କେଉଁଠି ଲେଖା ହୋଇନି କି ଅଗଷ୍ଟ 2 ତାରିଖ 2025ରେ ଏଭଳି ଏକ ଗ୍ରହ ନକ୍ଷତ୍ର ସଂଯୋଗରୁ ଅନ୍ଧାର ହେବ ପୃଥିବୀ ଓ ଭାରତ ଦେଶରେ ଅନ୍ଧକାର ଛାଇଯିବ। ଏକଥା କେଉଁଠି ବି ମାଳିକାରେ ଲେଖାଯାଇ ନାହିଁ। ଆଉ ଭକ୍ତବନ୍ଧୁ, ଯଦି ଅଗଷ୍ଟ 2 ତାରିଖର କଥା ଦେଖିବା, ତା ହେଉଛି 2027। ଆଉ 2027 ଅଗଷ୍ଟ 2 ତାରିଖରେ ପଡ଼ୁଛି ସୂର୍ଯ୍ୟପରାଗ। ଆଉ ସୂର୍ଯ୍ୟପରାଗ 6 ମିନିଟ୍ ପାଇଁ ଅନ୍ଧାର ହେବ। ଆଉ ପୃଥିବୀରେ ମଧ୍ୟ ଅନେକ ଜାଗା, ୟୁରୋପ, ଆମେରିକାର ଆଣ୍ଟାର୍କଟିକାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଯଦି 2025 ଅଗଷ୍ଟ ମାସ କଥା ଯେଉଁ ଛାଇ ହେଇଯିବ ବା ଅନ୍ଧାର ହେଇଯିବ, ଦିନ ରାତି ହେଇଯିବ, ସେମିତି କେଉଁଠି ବି ମାଳିକାରେ ଲେଖା ହେଇନି। ଜ୍ୟୋତିର୍ବିଦମାନଙ୍କର ଗଣନା ମଧ୍ୟ ଏଇ 2025 କଥା କୁହାଯାଉନି। କିନ୍ତୁ ତାପରେ ଅନେକ ଗୁଜବ ଏବେ ଭିଡ଼ିଓ ଆପଣ ଦେଖୁଛନ୍ତି ଅଗଷ୍ଟ 2, ଆମ ପାଖକୁ ମଧ୍ୟ ଫୋନ୍ କଲ୍ ଆସୁଛି, ମାଳିକାରେ କ'ଣ ଲେଖା ହେଇଛି, ସେ ସମୟ କ'ଣ ପାଖେଇ ଆସିଲାଣି? ଭକ୍ତବନ୍ଧୁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଅର୍ଥାତ୍ ସମୟ ଖୁବ୍ ନିକଟତର, ନାନାଦି ପ୍ରକାର ଅସମ୍ଭବ ସମ୍ଭବ ହେବ, ଯାହା ମାଳିକାରେ ଲେଖା ହେଇଛି ଗୋଟାଏ ପରେ ଗୋଟାଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଏହା କ'ଣ ସତରେ ମୀନଶନିର ଯୋଗରେ ହେବ କି ଅନ୍ଧାର? ଏ କଥା ମଧ୍ୟ ଅନେକ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ 2025 ଅଗଷ୍ଟ 2 ତାରିଖର କଥା ଯଦି ଆସିବା, ବିଲକୁଲ ଏହା ମାଳିକାରେ କେଉଁଠି ବି ଲେଖାଯାଇ ନାହିଁ। ଏହାକୁ ନେଇକି ଗୁଜବ ଚାଲିଛି। କିନ୍ତୁ ଆଉ ଯଦି ଆମେ ଦେଖିବା ସୂର୍ଯ୍ୟ ପରାଗର କଥା, ଯେଉଁ ଅଗଷ୍ଟ 2 ତାରିଖ ଅଷ୍ଟମୀ ଆଉ ନବମୀର ଦିନ ଚାଲିଛି, ଅଷ୍ଟମୀ ନବମୀରେ ପରାଗ ମଧ୍ୟ ହେବନି ଆଉ ଗ୍ରହଣ ମଧ୍ୟ ହୁଏ ନା। ପୂର୍ଣ୍ଣମୀରେ ଗ୍ରହଣ ଆଉ ଅମାବାସ୍ୟାରେ ପରାଗ ହୁଏ। ଆଉ ଭକ୍ତବନ୍ଧୁ, ଯେହେତୁ ଅଷ୍ଟମୀ ନବମୀର ତିଥି ମଧ୍ୟ ରହୁଛି, ପରାଗ ହେବାର ମଧ୍ୟ ନାହିଁ। ତ ସେଥିପାଇଁ ମାଳିକାରେ କେଉଁଠି ବି ଲେଖା ହେଇନି ଯେ ସୂର୍ଯ୍ୟ ପରାଗ ଯୋଗୁଁ ମଧ୍ୟ ଅନ୍ଧକାର ହେଇଯିବ। ତେଣୁ ଏହା ଏକ ଗୁଜବ। ଯଦି ଅନ୍ଧକାର କଥା ମଧ୍ୟ ଅନେକ ଜ୍ୟୋତିର୍ବିଦମାନ କହୁଛନ୍ତି, ତା ହେଉଛି 2027 ଅଗଷ୍ଟ 2 ତାରିଖ ପଡ଼ୁଛି ସୂର୍ଯ୍ୟ ପରାଗ। ଭକ୍ତବନ୍ଧୁ, 6 ମିନିଟ୍ ପାଇଁ କ'ଣ ହେବ ନା ସୂର୍ଯ୍ୟଙ୍କର ପରାଗରେ ଆଉ ସୂର୍ଯ୍ୟ ଯୋଗୁଁ ଆଉ ଦିନରେ କ'ଣ ହେବ ନା ଅନ୍ଧକାର ହେଇଯିବ। ସେ ସମୟ ମଧ୍ୟ ଖୁବ୍ ନିକଟର, କାହିଁକିନା 2025, 26, 27 ଭିତରେ ମଧ୍ୟ ଅନେକ ଘଟଣା ଘଟି ଯାଇପାରୁଥିବ। ଏବେ ମଧ୍ୟ ମୀନଶନିର ଯୋଗ ଚାଲିଛି, ଆପଣମାନେ ଜାଣିଛନ୍ତି, ଭୟଙ୍କର ଦୁର୍ଘଟଣା, ମୃତ୍ୟୁର ତାଣ୍ଡବ ଚାଲିଛି। କିଏ କେତେବେଳେ ଯିବ ତା ଠିକ୍ ନାହିଁ। କଳକାରଖାନା ଠାରୁ ଆରମ୍ଭ କରି ଘର ଦ୍ୱାର ଜଳି ଯାଉଛି ଭକ୍ତବନ୍ଧୁ। ଅନେକ ପାଣିରେ ବୁଡ଼ିକି ମଲାବେଳେ, ଅନେକ ମଧ୍ୟ ରୋଡ଼ ଆକ୍ସିଡେଣ୍ଟରେ ମରିବେ ଭକ୍ତବନ୍ଧୁ, ଅନେକ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ରେ ଅନେକ ନିଜ ନିଜ ଭିତରେ କଳହ କରି ମଧ୍ୟ ମରିବେ। ତା ସହିତ ମଧ୍ୟ ଅନେକ ନିଜ ପଦପଦବୀ ପାଇଁ ମରିବେ। ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି, ଭୟଙ୍କର ସମୟ ମଧ୍ୟ ଆସୁଛି। ଏବେ ଯେମିତି ଚାଲିଛି ଦେଖନ୍ତୁ, ଚାରିଆଡ଼େ କେବଳ ଯେମିତି ନାରୀମାନଙ୍କ ଉପରେ ଅତ୍ୟାଚାର, ରାତି ପାହିଲା ପରେ ଆମ୍ଭେମାନେ ସୋସିଆଲ ମିଡ଼ିଆରେ ଦେଖୁଛୁ ଭକ୍ତବନ୍ଧୁ। ଆଉ ଏଥିପାଇଁ କେବଳ ପୁରୁଷମାନେ ବି ଦାୟୀ ନୁହଁ ଭକ୍ତବନ୍ଧୁ, ନାରୀମାନେ ମଧ୍ୟ ବହୁ ପରିମାଣରେ ଦାୟୀ ରହୁଛନ୍ତି, ଯେଉଁମାନେ କି ନିଜ ଭୁଲ ଯୋଗୁଁ ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି, ଆଉ ଯାହାଦ୍ୱାରା ମଧ୍ୟ ପୁରୁଷ ସମାଜ ମଧ୍ୟ କ'ଣ ନା ସେ ଦାୟୀ ରହୁଛି। ଆଉ କେତେକାଂଶରେ ମଧ୍ୟ ପୁରୁଷ ନିଜ ଶୈତାନ ଗୁଣରେ, ଶୈତାନ ଗୁଣ ଯୋଗୁଁ ସେ କ'ଣ ହେଉଛି ନା ନିରୀହ ନାରୀମାନେ ମଧ୍ୟ ସେ ବଳି ପଡ଼ିଯାଉଛନ୍ତି। ଏଠି ବାପା ଝିଅଟିଏ ଜନ୍ମ କରି ମଧ୍ୟ ସେ କହୁଛି ମୁଁ ଗୋଟିଏ ବୋଝ ଜନ୍ମ କରିଛି, ଆଉ ଯାହାଦ୍ୱାରା ଏ ଶୈତାନ ମାନେ ମଧ୍ୟ ସେମାନେ ଫାଇଦା ଉଠାଉଛନ୍ତି। ଆଉ ଭକ୍ତବନ୍ଧୁ, ଆଉ ବାପ ଟିକେ ଝିଅ ଜନ୍ମ କରି ବୋଝ ବୋଲି ବିଚାର କରୁଛି। ତେଣୁ ନିଶ୍ଚିନ୍ତ ସେଭଳି ଦଣ୍ଡ ବିଧାନ ହେବା ଦରକାର, ଯେମିତି ନାରୀକୁ ଅନେଇଲେ ମଧ୍ୟ ପୁରୁଷ ଡରିବ। ଆଉ ଭକ୍ତବନ୍ଧୁ, ଆଉ ଏଇଭଳି ମଧ୍ୟ ସମୟ ଆସିବ। ଯଦି ଆମେମାନେ ଦେଖିବା, ଏଇଭଳି ଆଗକୁ ଭୟଙ୍କର ସ୍ଥିତି ସବୁ ଆସୁଛି, ଯାହା ମାଳିକା ଲେଖା ହେଇଛି। ଆମେ ଗୋଟାଏ ପରେ ଗୋଟାଏ ଆପଣଙ୍କୁ ତଥ୍ୟ ପ୍ରଦାନ କରିବୁ। ଏଥରକ ହେଇସାରିଲା ପରେ ନୁହଁ, ଆଗୁଆ ମଧ୍ୟ କହିବୁ। କିନ୍ତୁ ମହାପୁରୁଷ ଲେଖିଛନ୍ତି, 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବ, କେହି ନ କରିବେ ରକ୍ଷା। ତା ସମୟ ଖୁବ୍ ନିକଟତର ମଧ୍ୟ ଅଛି। କିନ୍ତୁ ଏ ଅଗଷ୍ଟ 2 ତାହା ମାଳିକାରେ କେଉଁଠି ବି ଲେଖାଯାଇନି। ସେଥିପାଇଁ ଆପଣଙ୍କ ନିକଟରେ କହିଲୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଯେଉଁମାନଙ୍କ ଭିତରେ ଗୁଜବର ଯେଉଁ ଭୟ ସଞ୍ଚାରିତ ହେଉଛି, ଭୟଙ୍କର ହେବ ଅଗଷ୍ଟ 2 ତାରିଖ, ବିଲକୁଲ ତାହା କିଛି ବି ହେବନି। ତେଣୁ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ମାଳିକାରେ କେଉଁଠି ବି ଲେଖାଯାଇନି, ତେଣୁ ନିଶ୍ଚିନ୍ତ ଭାବରେ ଏକଥାର ସତ୍ୟତା ରହିଛି ଯେ ମାଳିକାରେ ଅଗଷ୍ଟ 2 କଥା କୌଣସି ଜାଗାରେ ଲେଖାଯାଇନି। ଭିଡ଼ିଓକୁ ସେୟାର କରିଦେବେ ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।